ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ ସେମାନେ ସିଧାସଳଖ ଭୋଟ ବର୍ଜନ କରିବା।
ରାସ୍ତା ନାହିଁ ତ ଭୋଟ ନାହିଁ।
ରାସ୍ତା ପ୍ରତିକ୍ରିୟା ନେବା।
ରାସ୍ତା ନାହିଁ ତ ଭୋଟ ନାହିଁ। ରାସ୍ତା ନାହିଁ ତ ଭୋଟ ନାହିଁ।
କୋଉଥିପାଇଁ ସେମାନେ ଭୋଟ ବର୍ଜନ
ଭୋଟ ବର୍ଜନ କରମୁ ଆମେ।
ଆଜି କୋଉଥିପାଇଁ ଆମେ
ଆଜ୍ଞା, ମୋର ନାଁ ହେଉଛି ପ୍ରକାଶ ଚନ୍ଦ୍ର ବିଶ୍ୱାଳ ଆଉ ଗାଁଟା ହେଉଛି ବିଶ୍ୱାଳ ଟିକରା। ଆମେ ସୁକ୍ଟାପାଲି, ଆମ ସୁକ୍ଟାପାଲି ବିଶ୍ୱାଳ ଟିକରା। ଆମେ ଆମର ମନାପଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆମେ ଅଛୁ। ଆଉ ଆଜି ଆମର ପଞ୍ଚାୟତରେ ଭୋଟ ଚାଲିଛେ, କିନ୍ତୁ ଆମେ ଆମର ରାସ୍ତା ନାହିଁ ବୋଲିକରି ଆମେ ଭୋଟ ବର୍ଜନ କରୁଛୁ। ଆସି ଆଉ ସମସ୍ତେ ବସିଛୁ।
ରାସ୍ତା ତଥା ଯୋଉଟା ମୌଳିକ ଅଧିକାର, ଯୋଉଟା ବ୍ୟବସ୍ଥା ରହିବା କଥା, ହଁ, ଦେଖିବାକୁ ମିଳୁଛି ଯେ ନିର୍ବାଚନ ସମୟ ଆସିଲେ ନେତାମାନେ, ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେସନ୍, ତାର ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ପାଳନ ନାହିଁ। ସେଥିର୍ଲାଗି ବୋଲିକି ଭୋଟ ବର୍ଜନ କରୁଛନ୍ତି ଆପଣ?
ଆଜ୍ଞା, ସେଥିର୍ଲାଗି ହିଁ ଭୋଟ ବର୍ଜନ ହଉଛି। ଦେଖୁନ୍, ମାନେ ଆମର ଭାରତ ସ୍ୱାଧୀନ ହେବାର 75 ବରଷ ଏବଭ ବି ହେଇଗଲାନ, କିନ୍ତୁ ଫିର୍ ବି ଆମେ ଏଯାଏ କୌଣସି ମୌଳିକ ସୁବିଧା ନାଇଁ ପାଇ। ତାପରେ ରାସ୍ତା ଯେନ୍ଟାକି ଆମର ଏନ୍ଏଚ୍ରୁ ମାତ୍ର 900 ମିଟର ହେବା ରାସ୍ତା, ପୁରା ସମସ୍ତଙ୍କର ଆଖିର ଆଗରେ ଆଉଛି ବିଲ, ଆଉ ସମସ୍ତେ ସେ ଗାଁକେ ଏମଏଲଏ ମନ୍ତ୍ରୀ ଭୋଟ ଟାଇମ୍କେ ଯାଉଛନ୍ ବିଲ, ମାନେ ଭୋଟ ମାଗି ପ୍ରତିଶ୍ରୁତି ଦଉଛନ୍ ସେ ଜାଗାରେ, କିନ୍ତୁ ଜିତିଗଲା ପରେ ସମସ୍ତେ ଭୁଲି ଯାଉଛନ୍। ମାନେ ଯେ ଇନ ଆମର ବିଶାଳ ଟିକରା ଆମର ପଞ୍ଚାୟତରେ ଯାଉଛେ ବୋଲିକିରି ବି ଭୁଲି ଯାଉଛନ୍ କେତେଟା ସରପଞ୍ଚ ଅଛନ୍ତି।
ତ ସେଥିର୍ଲାଗି
ସେଥିର୍ଲାଗି ବୋଲିକିରି ଆମେ ଭୋଟ ବର୍ଜନ କରୁଛୁ।
ତ କେତେ ପାଖାପାଖି ଆପଣଙ୍କ ଗାଁରେ କେତେ ପରିବାର ରହୁଛନ୍, କେତେ ସଂଖ୍ୟା ଅଛନ୍, କେତେ?
ଆଜ୍ଞା, ଟୋଟାଲ ଭୋଟର ମାନେ ଆମର ପାଖାପାଖି 42-43 ଭୋଟର ଖଣ୍ଡେ ହେଇଯିବେ। ଆଉ ଆମେ ତାର୍ମାନେ ଆମ ଟିକରାରୁ ସୁକ୍ଟାପାଲିକେ ଜଷ୍ଟ 1 କିଲୋମିଟର ଅଛି। ଆଉ ଆମେ ଭୋଟ ଦେଇ ପ୍ରତିବର୍ଷ ଆସୁଥିଲୁ, କିନ୍ତୁ ଏ ବର୍ଷ ଆମେ ଭୋଟ ବର୍ଜନ କରୁଛୁ। ଆଉ ନେକ୍ସଟ ଯଦି ଏ ଭିତରେ କାମ ନାଇଁ ହେଲା, ଏ ଭୋଟ ବର୍ଜନ ପରେ ବି କାମ ନାଇଁ ହେଲା, ଯେନ୍ ଏମଏଲଏ ଏମପି ଭୋଟ ଆଉଛି, ସେଟା ବି ଭୋଟ ବର୍ଜନ କର୍ମୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।